ତାଇୱାନ ମାମଲାରେ ଜାପାନର ହସ୍ତକ୍ଷେପ, ପରୋକ୍ଷରେ ଚୀନ ଏବଂ ଜାପାନର କଥା କଟାକଟି। ଏମିତି ଭାବରେ ଯେଉଁଭଳି ସଙ୍ଗୀନ ମୁହୂର୍ତ୍ତ ହିନ୍ଦ ମହାସାଗର, ଜାପାନ, ତାଇୱାନ, ହଂକଂ ଏବଂ ଚୀନ ମଧ୍ୟରେ ଏକ ବିଚିତ୍ର ପ୍ରକାରର ରଣନୀତି ପ୍ରସ୍ତୁତ ହେବାକୁ ଯାଉଛି। ତେବେ ସବୁଠୁ ବଡ଼ କଥା, ଚୀନ ଏ ଭିତରେ ଯେଉଁ ଘୋଷଣା କରିଛି ତାହା ଜାପାନ ସମେତ ଅନ୍ୟ ଦେଶମାନଙ୍କୁ ମଧ୍ୟ ଚିନ୍ତା କରିବା ପାଇଁ ବାଧ୍ୟ କରିଛି। ଜିନପିଙ୍ଗଙ୍କର ପାର୍ଟି ସିପିସି ଯେଉଁଭଳି ଭାବରେ ବୟାନ ଦେଇଛି କି ଯେକୌଣସି ବର୍ତ୍ତମାନ ସାମ୍ପ୍ରତିକ ସମସ୍ୟା ଦେଖି ଏହାର ପୂର୍ବ ନିର୍ଦ୍ଧାରିତ ନୀତିକୁ ସିପିସି ପରିବର୍ତ୍ତନ କରିପାରେ। ଅର୍ଥାତ୍ ଯଦି ଆବଶ୍ୟକ ପଡ଼େ, ତାଇୱାନ ମାମଲାରେ ଜାପାନ ସହ ସିପିସି ଏକ ନୂଆ ଧରଣର ରଣନୀତିକୁ ପ୍ରସ୍ତୁତ କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ। ପ୍ରଥମେ ଆସିବା ଘଟଣାଟି କ'ଣ। ଘଟଣାଟି ଏହା, ବିଗତ କିଛି ଦିନରେ ଚୀନ ସିଧାସଳଖ ତାଇୱାନକୁ ଆକ୍ରମଣ କରି ନିଜ ଭିତରେ ମିଶାଇ ଦେବାର ଅକ୍ଳାନ୍ତ ପରିଶ୍ରମ କରିଆସିଛି। କିନ୍ତୁ ଏପଟରେ ତାଇୱାନ କ୍ରମାଗତ ଭାବରେ ଚୀନକୁ ବିରୋଧ କରି ଚାଲିଛି। କେତେବେଳେ ଆମେରିକା ସହ, କେତେବେଳେ ଜାପାନ ସହ ତାଇୱାନର ଗଠବନ୍ଧନ ହେଇ ବର୍ତ୍ତମାନ ଚୀନକୁ ଅସ୍ତବ୍ୟସ୍ତ କରି ପକାଉଛି ଏବଂ ଏହା ଚାଇନା ୱାନ୍ ପଲିସି ଅନ୍ତର୍ଗତ ଚାଇନାର ଅନ୍ତରୀଣ ମାମଲା ଭଳି ବାରମ୍ବାର ବୟାନ ଦେଉଥିବା ଚୀନ ଏବେ ଜାପାନର ତାଇୱାନ ଉପରେ ହସ୍ତକ୍ଷେପକୁ ଜମା ବରଦାସ୍ତ କରିପାରୁନାହିଁ। ଏ ଦିଗରେ ଜାପାନର ସବୁଠୁ ରୋମାଞ୍ଚକର ଇତିହାସ ହେଉଛି ଏହା ଉପରେ ପରମାଣୁ ବୋମ୍ ପଡ଼ିବା। ଏହା ପରେ ପରେ ଜାପାନର ମତି ଗତି ଏବଂ ନୀତିରେ ଯେଉଁଭଳି ଭାବରେ ପରିବର୍ତ୍ତନ ଘଟିଥିଲା, ଅନେକ ଦିନ ଧରି ପ୍ରତିରକ୍ଷା ବିଭାଗରୁ ଯୁଦ୍ଧରୁ ଜାପାନ ଦୂରେଇ ରହିଥିଲା। କିନ୍ତୁ ଏବେ ନିକଟରେ 7 ଜୁଲାଇରେ ଜାପାନର ଉପପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ତାଇୱାନକୁ ନେଇ ଚୀନକୁ ଦୋଷାରୋପ କରିଛନ୍ତି ଏବଂ କହିଛନ୍ତି କି ଯଦି ତାଇୱାନକୁ ଚୀନ ଆକ୍ରମଣ କରେ, ତାହେଲେ ଜାପାନ ନିଶ୍ଚିତ ମାତ୍ରାରେ ଚୀନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହାକୁ ବରଦାସ୍ତ କରିପାରି ନାହିଁ ଚୀନ। ପରୋକ୍ଷରେ ଚୀନ ଧମକ ଦେଇଛି ଜାପାନକୁ କି ଜାପାନ ଏବଂ ଚୀନର ଯେଉଁ ପୁରୁଣା ଇତିହାସ ରହିଛି ଏହା ଦୋହରିବ ଏବଂ ସୁଧମୂଳ କଳନ୍ତର ସହ ଚୀନ ଜାପାନରୁ ସମସ୍ତ ପୁରୁଣା ପ୍ରତିଶୋଧକୁ ଆଦାୟ କରିବ। ଅର୍ଥାତ୍ ସିପିସି ଏବେ ପୂର୍ବ ନିର୍ଦ୍ଧାରିତ ପଲିସିରେ ଆଉ ବିଶ୍ୱାସ ରଖୁନାହିଁ। ତେଣୁ ଚୀନ କମ୍ୟୁନିଷ୍ଟ ପାର୍ଟି ଯଦି ନୀତି ବଦଳାଏ, ତାହେଲେ ସେଇ ନୀତି କ'ଣ ହେବ? ଏପରିକି ଏକ ଆକଳନ ଜଣାପଡ଼ିଛି କି ଆବଶ୍ୟକ ସ୍ଥଳେ ଚୀନ ପରମାଣୁ ହମଲାର ମଧ୍ୟ ଚିନ୍ତା କରୁଛି ଏବଂ ଆବଶ୍ୟକ ସ୍ଥଳେ ଜାପାନ ଉପରେ ପରମାଣୁ ହମଲା କରିବା ପାଇଁ ପଛାଇବ ନାହିଁ ଚୀନ। ଯଦି ଏକଥା ଏକ ଆକଳନ, ସେ ପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ଏହି ଆକଳନ ପଛରେ ଯଦି ସତ୍ୟତାର ବି ପ୍ରମାଣ ମିଳୁଛି, ତାହେଲେ ପୁଣି ଥରେ ଜାପାନ ଚୀନ ସହ ଯୁଦ୍ଧ କରି ଦେଖିବ ଆଉ ଏକ ଭୟଙ୍କର ମୁହୂର୍ତ୍ତ। ଏହା କେବଳ ଏକ ଜାପାନ ଏବଂ ଚୀନ ମଧ୍ୟର ସୀମିତ କଥା ନୁହଁ, କାରଣ ଜାପାନ ମଧ୍ୟ ଜାଣିଛି ଏବଂ ଦକ୍ଷିଣ କୋରିଆ ମଧ୍ୟ ଜାଣିଛି କି ଚୀନ ଯଦି ତାଇୱାନକୁ ଆକ୍ରମଣ କରେ, ଏହା ପରେ ପରେ ସମୁଦ୍ର ପଥରେ ସିଧାସଳଖ ଜାପାନ, ତାପରେ ସାଉଥ କୋରିଆ, ଅନ୍ୟାନ୍ୟ ଦେଶକୁ କବ୍ଜା କରିବା ପାଇଁ ନିଶ୍ଚିତ ମାତ୍ରାରେ ଆଗଭର ହେବ। ସେପଟେ ଉଭୟ ଆମେରିକାର ଆଲାଏନ୍ସ କଣ୍ଟ୍ରି। ତେଣୁ ଏ ଦିଗରେ ଦକ୍ଷିଣ ଚୀନ ସମୁଦ୍ରରେ ବ୍ୟାପକ ଅସ୍ଥିରତା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ଏହାକୁ ଏକ ଚ୍ୟାଲେଞ୍ଜ ରୂପରେ ସ୍ୱୀକାର କରିଛି ଚୀନ। ତେଣୁ ଆଗକୁ ଚାଲି ତାଇୱାନ ମାମଲାରେ କେଉଁ ମୋଡ଼ ନେଉଛି ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଚୀନ ଏବେ ଅତ୍ୟନ୍ତ ମାତ୍ରାରେ ଯେଉଁ ଚିନ୍ତା ପ୍ରକଟ କରିଛି ତାହା ପାକିସ୍ତାନକୁ ନେଇ କରିଛି। ଚୀନକୁ ଏମିତି ଲାଗୁଛି କି ପାକିସ୍ତାନ ଚୀନର ସମସ୍ତ ପ୍ରକଳ୍ପକୁ ସୁରକ୍ଷା ଦେବା ପରିବର୍ତ୍ତେ ଏହାକୁ ଅନିଶ୍ଚିତତାର ବାଟକୁ ଠେଲି ଦେଉଛି। ଗ୍ୱାଦର ପୋର୍ଟଠୁ ଆରମ୍ଭ କରି ଯେଉଁ ସିପେକ୍ ରାସ୍ତା ରହିଛି ବା ସିଧାସଳଖ କୁହାଯାଉ ବିଆର୍ଆଇ ପ୍ରୋଜେକ୍ଟ ଅନ୍ତର୍ଗତ ଯେତିକି ବି ପ୍ରକଳ୍ପ ପାକିସ୍ତାନର ଉତ୍ତର ଦାୟିତ୍ୱରେ ରହିଛି, ଏହା କେଉଁଠି ନା କେଉଁ ବାଟରେ ପାକିସ୍ତାନ ଠିକ୍ ଭାବରେ ଏହାକୁ ନେଇ ଆଣି ଥୋଇ ପାରୁନାହିଁ। ସେପଟେ ପାକିସ୍ତାନର ମଧ୍ୟ କିଛି ଅନ୍ତରୀଣ ସମସ୍ୟା ରହିଛି, ଯେଉଁଥିପାଇଁ ପାକିସ୍ତାନ ଏ ଦିଗରେ ବିଶେଷ ସଫଳ ନ ହେଉଥିଲେ ମଧ୍ୟ ଗୋଟିଏ ପଟରେ ଏହି ଅସଫଳତାକୁ ହଜମ କରିବା, ଅନ୍ୟ ପଟରେ ଚୀନ ସହ କୌଣସି ବାଟରେ ସମ୍ପର୍କ ନ ଭାଙ୍ଗିବାର ଯେଉଁ ପ୍ରୟାସ, ଏହା ହିଁ ଦ୍ୱନ୍ଦ୍ୱରେ ପାକିସ୍ତାନକୁ ପକାଇ ଦେଉଛି। କାରଣ ପାକିସ୍ତାନ ଠିକ୍ ଜାଣିଛି କି ଚୀନ ଉପରେ ଯଦି କୌଣସି ପ୍ରକାରର ଘଟଣା ଘଟାଏ ପାକିସ୍ତାନ, ତାହେଲେ ଏହା ଏକ ଆତ୍ମଘାତୀ କାର୍ଯ୍ୟ ସଦୃଶ୍ୟ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପାକିସ୍ତାନର ଯେଉଁ ଅନ୍ତରୀଣ ସମସ୍ୟା ଅଛି, ଯେମିତିକି ସିନ୍ଧ ପ୍ରଦେଶ ସମସ୍ୟା, ବେଲୁଚିସ୍ତାନ ସମସ୍ୟା, ତେହରିକେ ତାଲିବାନୀ ଭଳି ଯେଉଁ ପାକିସ୍ତାନରେ ତାଲିବାନର ଏକ ଗୋଷ୍ଠୀ କାର୍ଯ୍ୟ କରୁଛି ଏହାର ସମସ୍ୟା ଏବଂ ଏବେ ବଳିଗଲାଣି ପିଓକେ ସମସ୍ୟା।
ତେଣୁ ପିଓକେରେ ନିକଟରେ ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିଛି ପାକିସ୍ତାନ ପ୍ରଶାସନ ଭିତରେ ଏବଂ ଏହାପରେ ପରେ ପିଓକେର କିଛି ଲୋକ ଏବେ ଚୀନକୁ ମଧ୍ୟ ବିରୋଧ କରୁଥିବାର ଖବର ମିଳିଛି। ତେଣୁ ସେପଟରେ ଯେଉଁ ନିକଟରେ ବୁଧବାର ଦିନ ଏକ ଦୁର୍ଘଟଣା କୁହାଯାଉ ବା ବିସ୍ଫୋଟ କୁହାଯାଉ, ପିଓକେରେ ଯେଉଁ ଧମାକା ସୃଷ୍ଟି କରିଛି, ଏହା ଭିତରେ ଯେତେକ ଲୋକ ମରିଛନ୍ତି ସେ କଥା ଅଲଗା କଥା, କିନ୍ତୁ ପିଓକେରେ ଏହି ବିସ୍ଫୋଟରେ 12 ଜଣଙ୍କ ମଧ୍ୟରୁ 9 ଜଣ ଚୀନ ଇଞ୍ଜିନିୟର ମରିବା, ଏହା ଉଭୟ ଅନ୍ତର୍ଜାତୀୟ ସମ୍ପର୍କ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଛି, ଯାହା ଇମ୍ରାନ ଖାନ କେବେ ହେଲେ ଚିନ୍ତା କରୁନାହାନ୍ତି। ତେଣୁ ଏହି ଦୃଷ୍ଟିକୋଣରୁ ଇମ୍ରାନ ଖାନ ଏବେ ଚୀନକୁ ଅସନ୍ତୁଷ୍ଟ ନ କରିବା ପାଇଁ ଏକ ବିଧିବଦ୍ଧ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଇମ୍ରାନ ଖାନଙ୍କ ଏହା ପ୍ରୟାସରେ ପିଓକେର ପାଣିପାଗରେ କୌଣସି ପରିବର୍ତ୍ତନ ହେବାର ସୂଚନା ମିଳୁନାହିଁ, ଯାହାକି ଚୀନ ଏବଂ ପାକିସ୍ତାନର ସମ୍ପର୍କକୁ ବିଗାଡ଼ି ଦେବାରେ ଯଥେଷ୍ଟ ବୋଲି କୁହାଯାଉଛି। ଆଗକୁ ଚାଲି ଏହିଭଳି କୌଣସି ଘଟଣାକୁ ପାକିସ୍ତାନ ଦେଖିବାକୁ ଚାହୁଁନଥିବା ବେଳେ ସମ୍ପ୍ରତି ଘଟିଥିବା ଘଟଣା ବା ବିସ୍ଫୋଟ ଘଟଣାକୁ କେମିତି ଭାବରେ ଚୀନ ସହ ନିପଟେଇବ, ଏହି କଥା ହିଁ ପାକିସ୍ତାନକୁ ବାରମ୍ବାର ଆନ୍ଦୋଳିତ କରୁଥିବା ଦେଖାଦେଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।